ମେଳା ଭିତରେ ଭିଡ଼ର ସୁଯୋଗ ନେଇ ବେଲୁନ ବିକିବା ବାହାନାରେ ଲୋକଙ୍କ ନିକଟରୁ ଲୁଟି ନେଉଥିଲେ ମୋବାଇଲ ଆଉ ପର୍ସ। ତେବେ ଏହାକୁ ନେଇ ପୋଲିସ ନିକଟରେ ଅଭିଯୋଗ ହେବା ପରେ ପୋଲିସ ମୋବାଇଲ ଟ୍ରାକିଂ କରି 12 ଜଣ ପକେଟମାରଙ୍କୁ ଗିରଫ କରିବା ସହିତ 26ଟି ମୋବାଇଲକୁ ଜବତ କରିଛନ୍ତି। ଯାହାକି ଧରାପଡ଼ିଥିବା ପକେଟମାରମାନେ ଭଦ୍ରକ କାଳୀପୂଜାରେ ବେଲୁନ ଓ ପେଁକାଳି ବିକିବା ସହିତ ଭିଡ଼ର ସୁଯୋଗରେ କରୁଥିଲେ ହାତ ସଫେଇ। ଏପରିକି ଲୋକଙ୍କ ଗହଳି ଭିତରେ ପଶି ଲୋକମାନଙ୍କର ମୋବାଇଲ ଓ ପର୍ସ ଚୋରି କରି ଫେରାର ହୋଇଯାଉଥିଲେ। ସେପଟେ ଭଦ୍ରକ ଚରମ୍ପାରେ କାଳୀପୂଜା ଚାଲିଥିବା ବେଳେ ଏହିପରି ଭାବରେ ଅନେକ ଲୋକଙ୍କର ମୋବାଇଲ ଚୋରି ହୋଇଥିଲା, ଆଉ ସେ ବାବଦରେ ଭଦ୍ରକ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ତେବେ ଜଣେ ବ୍ୟକ୍ତିଙ୍କର ଆଇଫୋନ୍ ଚୋରି ହେବା ପରେ ସେ ସିମୁଳିଆ ଥାନାର ଦ୍ୱାରସ୍ଥ ହୋଇ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ତେଣୁ ସିମୁଳିଆ ଥାନା ଆଇଆଇସି କିଶୋର କୁମାର ବେହେରା ମୋବାଇଲ ଟ୍ରାକିଂ କରି ତୁଳସୀ ଆଶ୍ରମ ନିକଟରେ ଥିବା ଝାଉଁ ବଣରେ ଏକ କ୍ୟାମ୍ପ କରି ରହୁଥିବା କିଛି ବୁଲା ବିକାଳି ରାତିରେ ସେଠାରେ ଆଶ୍ରୟ ନେଉଥିବା ସମୟରେ ପୋଲିସ ଅତର୍କିତ ଭାବେ ସେଠାରେ ଚଢ଼ାଉ କରିଥିଲେ। ତେବେ ପୋଲିସକୁ ଦେଖି ସେମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ହାତରେ 12 ଜଣ ପକେଟମାର ଧରାପଡ଼ିଯାଇଥିଲେ। ପରେ ସେମାନଙ୍କୁ ଯାଞ୍ଚ କରାଯିବାରୁ ପୋଲିସ 26ଟି ମୋବାଇଲକୁ ଜବତ କରିବା ସହିତ ସମସ୍ତ ଚୋରଙ୍କୁ ଅଟକ ରଖିଛି। ଆଉ ଥାନାରେ ଏହି ଘଟଣାର ଅଧିକ ତଦନ୍ତ ଚାଲୁଥିବାରୁ ଚୋରି ହୋଇଥିବା ମୋବାଇଲକୁ ନେବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମିଥିଲା। ଅନ୍ୟପଟେ ଏହି ଚୋରମାନଙ୍କ ମଧ୍ୟରେ ଅନେକ ଛୋଟ ଛୋଟ ପିଲା ଏବଂ ମହିଳାମାନେ ଥିବାବେଳେ କିଛି ପୁରୁଷ ଲୋକ ଅନେକ ଗୁଡ଼ିଏ ମୋବାଇଲ ନେଇ ଏବେ ବି ଫେରାର ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏମାନେ ମେଳା ମହୋତ୍ସବକୁ ବୁଲା ବିକାଳି ହିସାବରେ ମେଳାକୁ ଆସନ୍ତି ଏବଂ ମେଳାର ଭିଡ଼ ଭିତରେ ଲୋକଙ୍କ ନିକଟରୁ ମୋବାଇଲ ଓ ପର୍ସ ଲୁଟି ନିଅନ୍ତି। ତେଣୁ ମେଳା ମହୋତ୍ସବ ବୁଲିବାକୁ ଯାଉଥିଲେ ସାବଧାନ।
ଆଚ୍ଛା, ତାହେଲେ ସେ ଖାଲିଟା କହିବ ନା ଜଣେ ରାଗୁଛି ଯିଏ।